ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା, ପୁଣି ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ନୟାଗଡ଼ ଜିଲ୍ଲା ଓଡଗାଁର ପ୍ରଭାତ କୁମାର ବେହେରା ନାମକ ଜଣେ ବ୍ୟକ୍ତି ଏ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା ଯେ ଜଣେ ଆଶା କର୍ମଚାରୀ ତାଙ୍କୁ ଲୁଗା ଆଣିବାକୁ ଘରକୁ ପଠାଇ ଦେଇଥିଲେ ଏବଂ ଏହାପରେ ନବଜାତ ଶିଶୁକୁ ମାଆକୁ କିମ୍ବା ସ୍ୱାମୀଙ୍କୁ ନ ଦେଖାଇ ଓଜନ କରିବା ବାହାନାରେ କେଉଁଆଡ଼େ ନେଇଯାଇଥିଲେ। ପରେ ଛୁଆକୁ ଅଦଳବଦଳ କରାଯାଇଥିବା ଅଭିଯୋଗ ହୋଇଛି। ପୁଅକୁ ନେଇ ଝିଅ ବଦଳ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ନୟାଗଡ଼ ସିଡିଏମ୍ଓ।
ସେ ଛୁଆ ଜନ୍ମ କରିକି 2 ଘଣ୍ଟା ବାଦ ମୋତେ ଜଣେଇଲେ ତୁମର ଝିଅଟେ ହେଇଛି, କିନ୍ତୁ ମୋ ସ୍ତ୍ରୀକି ଜଣେଇଲେନି ଫାଷ୍ଟ। ଆଉ ସେଥି ତେଣୁକରି ନୟାଗଡ଼, ଆମର ନୟାଗଡ଼ ମେଡ଼ିକାଲରେ ଆଗରୁ ପିଲା ଅଦଳ ବଦଳ ହେବା ମୁଁ ଶୁଣିଥିବାରୁ ମୋ ମନରେ ଗୋଟେ କିନ୍ତୁ ଆସିଲା। ସ୍ତ୍ରୀ ବି ତା ଭିତରେ ଶୁଣିବାକୁ ପାଇଥିଲା। ମୋ ସ୍ତ୍ରୀ ନିଜେ ମୋତେ କହୁଛି ଯେ ସେମାନେ ପୁଅଟେ ହେଇଛି ବୋଲି କଥା ହେଉଥିଲେ, କିନ୍ତୁ ଆମକୁ 2 ଘଣ୍ଟା ପରେ ଜଣେଇଲେ ଯେ ଝିଅଟେ ହେଇଛି।
ସେଥିପାଇଁ ମୁଁ ଅଲରେଡ଼ି ତଦନ୍ତ ନିର୍ଦ୍ଦେଶ ଦେଇସାରିଛି। ତଦନ୍ତ ହେଲେ ଜଣାପଡ଼ିବ। ତାକୁ ଦେଖିବା କ'ଣ ହେଇଛି, କେଉଁ ଇଏରେ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ସେ ସମସ୍ତ ବିଷୟ ମୁଁ ପେପରରୁ ଜାଣି ତାଙ୍କୁ ଦେଇଛି।
ଅଦଳ ବଦଳ ବି ଆମର ବି ହେଇଛି, ମୁଁ ଶୁଣିବାକୁ ପାଉଛି ବି।
କ'ଣ କେମିତି ଶୁଣିଲ, କ'ଣ କହିଲ?
ମାନେ ମୋ ସ୍ତ୍ରୀ ବି ତା ଭିତରେ ଶୁଣିବାକୁ ପାଇଥିଲା। ମୋ ସ୍ତ୍ରୀ ନିଜେ ମୋତେ କହୁଛି ଯେ ସେମାନେ ପୁଅଟେ ହେଇଛି ବୋଲି କଥା ହେଉଥିଲେ, କିନ୍ତୁ ଆମକୁ 2 ଘଣ୍ଟା ପରେ ଜଣେଇଲେ ଯେ ଝିଅଟେ ହେଇଛି।
ଅଦଳ ବଦଳ କରିଛନ୍ତି ଛୁଆ।
ମୋତେ ଆଶା ଭରସା ଲାଗୁଛି। ମୁଁ CDM ସାର୍ଙ୍କ ପାଖକୁ ଯାଇଥିଲି। CDM ସାର୍ଙ୍କ ପାଖରେ ମୁଁ ଅଭିଯୋଗ ଜଣେଇଛି ଆଉ ଅଭିଯୋଗ ବି ଦେଇଛି ଲିଖିତ ଆକାରରେ।
CDM sir କ'ଣ କହିଲେ?
CDM sir କହିଲେ ଠିକ୍ ଅଛି, ମୁଁ ତଦନ୍ତ କରୁଛି, ଆଉ ଆପଣ ଯାଆନ୍ତୁ।
ସନ୍ଦେହ ହେଉଛି
ଯେ ମୁଁ ନଥିବା ସମୟରେ ମୋତେ ତ ଲୁଗା ପାଇଁ ପଠିଆଗଲା, ତେଣୁକରି ପଠେଇଲେ। ମୋ ଗାଁକୁ ପହଞ୍ଚି ସାରିଲା ପରେ ମୋ ସ୍ତ୍ରୀକି ମାଡ଼ ମାରିଛନ୍ତି ମୁଁ ନଥିବା ଅବସ୍ଥାରେ।
କିଏ କିଏ ମାଡ଼ ମାରିଛନ୍ତି?
ଆଶା ଦିଦି ଆଉ ସେଇଠି ଲେଡ଼ିଜ୍ ମାନେ ଯେଉଁ ଅଛନ୍ତି ନର୍ସ,
କ'ଣ ପାଇଁ ମାରିଛନ୍ତି? ମାଡ଼ ମାରିଥିଲେ କ'ଣ ମାରିଲେ?
ସେ ଯେଉଁ ତାକୁ କ'ଣ ଟ୍ରିଟମେଣ୍ଟ କରିବା ପାଇଁ କହିଲେ, ସେ ଟିକେ ଡରିକି ନାହିଁ କଲା ତ ସେଥିପାଇଁ ତାକୁ ବାଡ଼ାବାଡ଼ି କରିଛନ୍ତି। ଆଉ ଛୁଆ ଜନ୍ମ ହୋଇସାରିଲା ପରେ,
ତାପରେ ବାଡ଼ାବାଡ଼ି କରିକି ଚେଞ୍ଜ କରିଛନ୍ତି ଛୁଆକୁ।
ହଁ, ଛୁଆ ତାପରେ ସେଠୁ କହିନାହାନ୍ତି ବି ତୁମର ପୁଅଟେ କି ଝିଅଟେ ଜନ୍ମ ହୋଇଛନ୍ତି। ତାପରେ ସିଆଡ଼େ ନେଇଯାଇଛନ୍ତି କେଉଁଠିକି, କହିଲେ ତୁମକୁ ଆଗ ଦେଖେଇବୁ ନା ଆମେ ନେଇକି ସିଆଡ଼େ ଯିବୁ, ଛୁଆ କମ୍ ଓଜନ ଅଛି, ଏତିକି କହି ସେମାନେ ନେଇଯାଇଛନ୍ତି। ପରେ ଜଣେଇଛନ୍ତି 2 ଘଣ୍ଟା ବାଦ ଯେ ତୁମର ଝିଅଟେ ହେଇଛି।
ତ ଛୁଆ ବଦଳ କରିଛନ୍ତି ବୋଲି
ମୋତେ ଆଶା ଭରସା ଲାଗୁଛି ଛୁଆ ବଦଳ କରିଥାଇପାରନ୍ତି।
ଶୁଣିଛନ୍ତି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆଶା ଦିଦି ସାଙ୍ଗରେ ଥିଲା ଆଉ ଏମାନେ ସାର୍, ମାନେ ଡକ୍ଟର ସାର୍, ନର୍ସ ଏମାନେ ସବୁ ଥିଲେ। ମୁଁ ତ ପାଖରେ ନଥିଲି। ଆମେ ତ ସବୁ ମୂର୍ଖ ଲୋକ, ଆମେ କ'ଣ ଜାଣିବୁ? ଆପଣ ବିଚାର କରନ୍ତୁ ଏସବୁ ଶୁଣିକି।
CDM sir କ'ଣ କହିଲେ?
CDM sir କହିଲେ ହଁ ବୁଝିବା କହିଛନ୍ତି। ଆଉ ମୁଁ ଚାହୁଁଛି ଯେ ମୋ ଛୁଆକୁ ମୁଁ
ବ୍ଲଡ଼ ଟେଷ୍ଟ।
ବ୍ଲଡ଼ ଟେଷ୍ଟ କରିକି ମୁଁ ନେବା ପାଇଁ ଚାହୁଁଛି।
ଆପଣଙ୍କ ଛୁଆ କି ନାହିଁ?
ମୁଁ ମୋ ଛୁଆ କି ନାହିଁ ବୋଲି, କିନ୍ତୁ ମୁଁ ଯଦି ମୋ ଛୁଆକୁ ବ୍ଲଡ଼ ଟେଷ୍ଟ କରିକି ନେବି, ମୁଁ ବହୁତ ଉପକୃତ ହେବି।
ପୁରା ଅଦଳ ବଦଳ କରିଦେଇଛନ୍ତି ତାହେଲେ।
ମୁଁ ଆଉ ବହୁତ ଆପଣଙ୍କ ଦରିଆରେ ବହୁତ ସାହାଯ୍ୟରେ ମୁଁ ବହୁତ ଖୁସିରେ ଘରକୁ ଯିବି।
ଆଚ୍ଛା, କ'ଣ ମାନେ ପୁଅଟେ ହେଇଛି ବୋଲି ଆପଣଙ୍କ କହିବା ଅନୁସାରେ?
ମୋର ଆଶା ଥିଲା।
ନାଇଁ, ପୁଅଟେ ହେଇଛି ବୋଲି ଭାବୁଛନ୍ତି?
ମୁଁ ପୁଅଟେ ହେଇଛି କି ପୁଅଟେ ହେଇଥିଲା ବୋଲି ମୋର ଆଶା, କିନ୍ତୁ ମୋ ସ୍ତ୍ରୀ ବି କହୁଛି ହଁ ସେମାନେ କଥା ହେଉଥିଲେ ଆମର ପୁଅଟେ ହେଇଛି ବୋଲି, କିନ୍ତୁ ସେମାନେ ଆଉ ଜଣେଇଲେନି।
ମାଡ଼ ମାରିଛନ୍ତି ଓଲଟି।
ମାଡ଼ ଓଲଟା ମାରିଛନ୍ତି।